ବର୍ତ୍ତମାନ ସାରା ରାଜ୍ୟରେ କରୋନା କାରଣରୁ ଜାରି ରହିଛି ଲକଡାଉନ। ମାର୍ଚ୍ଚ ଯାଇ ଏପ୍ରିଲ ମାସ ଆରମ୍ଭ ହେଲାଣି। ଏପରି ସମୟରେ ଏପ୍ରିଲ ଆରମ୍ଭରୁ ସମସ୍ତ ଘର ମାଲିକଙ୍କୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ଭଡ଼ାଟିଆଙ୍କ ଘର ଭଡ଼ା ଅତି କମରେ 3 ମାସ ପାଇଁ ଛାଡ଼ କରିବା କିମ୍ବା ଏହାକୁ ଘୁଞ୍ଚାଇ ଦେବା ପାଇଁ ରାଜ୍ୟର ସମସ୍ତ ଭଡ଼ା ଘର ମାଲିକଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଲକଡାଉନ କାରଣରୁ ସମସ୍ତେ ଘରେ ବନ୍ଦୀ ଅବସ୍ଥାରେ ଅଛନ୍ତି। ଏହାଫଳରେ କୋଟି କୋଟି ଲୋକଙ୍କର ଜୀବନ ଜୀବିକା ନଷ୍ଟ ହୋଇଛି। କରୋନା ପରି ଏକ ଜାତୀୟ ବିପତ୍ତି ସମୟରେ ସମସ୍ତ ଘର ମାଲିକ ମାନବିକତା ଏବଂ ସହୃଦୟତା ପ୍ରଦର୍ଶନ ସ୍ୱରୂପ ପରସ୍ପରକୁ ହାତ ବଢ଼ାଇ ଘର ଭଡ଼ାକୁ 3 ମାସ ପାଇଁ କୋହଳ କରିବା କିମ୍ବା ଛାଡ଼ କରିବା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ।